ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୁରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ, ସ୍ୱଦେଶରେ ନିର୍ମାଣ ହେବ ଯୁଦ୍ଧାସ୍ତ୍ର। 101 ସୁରକ୍ଷା ଉପକରଣ ଆମଦାନୀ ଉପରେ ଲାଗିପାରେ ରୋକ, ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ ଟଙ୍କା। 17,000 କୋଟି ଟଙ୍କାର ଅନୁଦାନ ମଞ୍ଜୁରୀ। ଷଷ୍ଠ ପର୍ଯ୍ୟାୟରେ 8.5 କୋଟି ଚାଷୀ ହେବେ ଲାଭବାନ। ବିଜୟୱାଡ଼ା କୋଭିଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ, ଲିଭିଗଲା 11 ଜଣଙ୍କ ଜୀବନ। ସେପଟେ ଆହତଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜି 29 ଜିଲ୍ଲାରୁ 17,034 ନୂଆ ସଂକ୍ରମିତ ଚିହ୍ନଟ। ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଦିନକରେ ସର୍ବାଧିକ 13 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି। ସମ୍ବଲପୁର ସହରର 8ଟି ସ୍ଥାନରେ 144 ଧାରା ଜାରି। ଅଗଷ୍ଟ 9ରୁ 13 ତାରିଖ ଯାଏଁ ରହିବ କଟକଣା। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ ନେଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 13 ପର୍ଯ୍ୟନ୍ତ ଲଗାଣ ବର୍ଷା। ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗକୁ ଆତ୍ମନିର୍ଭରଶୀଳ କରିବା ସହ ସ୍ୱଦେଶରେ ନିର୍ମାଣ ହେବ ଯୁଦ୍ଧ ଅସ୍ତ୍ରଶସ୍ତ୍ର। ଫଳରେ 101 ସୁରକ୍ଷା ଉପକରଣ ଆମଦାନୀ ଉପରେ ଲାଗିପାରେ ରୋକ। ଏନେଇ ରବିବାର ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହେବ ଆତ୍ମନିର୍ଭରଶୀଳ। ସ୍ୱଦେଶରେ ନିର୍ମାଣ ହେବ ଯୁଦ୍ଧ ଅସ୍ତ୍ରଶସ୍ତ୍ର। 101 ସୁରକ୍ଷା ଉପକରଣ ଆମଦାନୀ ଉପରେ ଲାଗିପାରେ ରୋକ। ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗକୁ ଆତ୍ମନିର୍ଭରଶୀଳ କରିବା ଏହାର ମୂଳ ଲକ୍ଷ୍ୟ। ଏହି ନିଷ୍ପତ୍ତି ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବ। Assault rifle, transport aircraft, LCH, radar ଏବଂ ଅନ୍ୟ କେତେକ ଅସ୍ତ୍ରଶସ୍ତ୍ର ଏଥିରେ ସାମିଲ ହୋଇଛି। ଏଲ୍ଏସି ବିବାଦ ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏହି ଘୋଷଣା ପରେ ଭାରତର ରକ୍ଷା ଉଦ୍ୟୋଗକୁ ଉତ୍ପାଦନ କରିବା ପାଇଁ ଏକ ବଡ଼ ଅବସର ମିଳିବ। ଭାରତୀୟ ରକ୍ଷା ଉଦ୍ୟୋଗ ନକାରାତ୍ମକ ତାଲିକାରେ ଥିବା ଜିନିଷଗୁଡ଼ିକ ନିର୍ମାଣ କରିବା ପାଇଁ ମଧ୍ୟ ଅବସର ପାଇବ। ସମସ୍ତ ହିତାଧିକାରୀଙ୍କ ସହ ବିଚାର ବିମର୍ଶ କରିବା ପରେ ରକ୍ଷା ଉପକରଣ ଆମଦାନୀ ଉପରେ ରୋକ ଲାଗିବ ବୋଲି କହିଛନ୍ତି ରକ୍ଷାମନ୍ତ୍ରୀ। ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା 2020ରୁ 2024 ଭିତରେ ଲାଗୁ କରାଯିବ। 101 ସୁରକ୍ଷା ଉପକରଣ ତାଲିକାରେ ଆର୍ମର୍ଡ ଫାଇଟିଂ ଭେହିକିଲ୍ସ ମଧ୍ୟ ରହିଛି। ଏହି ନିଷ୍ପତ୍ତି ହିତାଧିକାରୀ ଓ ସରକାରୀ ଉଦ୍ୟୋଗୀମାନଙ୍କ ସହ ବିଚାର ବିମର୍ଶ କରି ପ୍ରସ୍ତୁତ କରାଯାଇଛି। ଏଥିରେ ଭାରତରେ ଗୋଳା ବାରୁଦ ଓ ସୁରକ୍ଷା ଉପକରଣ ନିର୍ମାଣଠାରୁ ଆରମ୍ଭ କରି ଭାରତୀୟ ଉଦ୍ୟୋଗର ସ୍ଥିତି ଓ ଭବିଷ୍ୟତର କ୍ଷମତା ଆକଳନ କରାଯାଇଛି। Bureau report, News 6 Odia.
PM କିଷାନ ଯୋଜନାରେ ପ୍ରାୟ 17,000 କୋଟି ଟଙ୍କା ପାଇବେ କୃଷକ। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ ମଧ୍ୟ 1 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ହଳଷଷ୍ଠୀରେ ଏପରି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀଙ୍କ ପିଏମ୍ କିଷାନ ଯୋଜନା କୃଷକଙ୍କ ପାଇଁ ଆଣିଛି ଆଶାର କିରଣ। ରୋଜଗାର ଓ ସ୍ୱରୋଜଗାର ପାଇଁ ମିଳିବ ଅବସର। ମଣ୍ଡି ଟ୍ୟାକ୍ସରୁ ମୁକ୍ତ ହେବ କୃଷକ।
ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଦ୍ୱିତୀୟ ସୁବିଧାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ଲାଭବାନ ହେବେ ପ୍ରାୟ 8 କୋଟି କୃଷକ। 8 କୋଟି କୃଷକଙ୍କ ପରିବାର ଆକାଉଣ୍ଟରେ ଟ୍ରାନ୍ସଫର ହେବ ଏହି ଟଙ୍କା। ଏହି ଯୋଜନାର ଯାହା ଲକ୍ଷ୍ୟ ଥିଲା ତାହା ସଫଳ ହୋଇଛି ବୋଲି ମୋଦି କହିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ଏହି ଯୋଜନା ମାଧ୍ୟମରେ 75,000 କୋଟି ଟଙ୍କା ସିଧା କୃଷକଙ୍କ ଆକାଉଣ୍ଟକୁ ଯାଉଛି। ଏଥିରେ ପ୍ରାୟ 22,000 କୋଟି ଟଙ୍କା କରୋନା ମହାମାରୀ ସମୟରେ କୃଷକଙ୍କ ପାଖରେ ପହଞ୍ଚିଛି ବୋଲି ସେ କହିଛନ୍ତି। ମହାମାରୀ ମୁକାବିଲା ପାଇଁ ସାରା ଦେଶ ଯୁଝୁଥିବା ବେଳେ ବିଜୟୱାଡ଼ାରୁ ଆସିଛି ଏକ ଦୁଃଖଦ ଖବର। ସୋନୋ ପ୍ୟାଲେସ୍ କୋଭିଡ ସେଣ୍ଟରରୁ ଆଜି ଅଗ୍ନିକାଣ୍ଡ ଘଟି 11 ଜଣ ମୃତ୍ୟୁବରଣ କରିଛନ୍ତି। ସେପଟେ ଆହତଙ୍କୁ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।
ହୁତ୍ ହୁତ୍ ହୋଇ ଜଳୁଛି Covid care centre. Vijayawada Covid ସେଣ୍ଟରରେ ଅଚାନକ ଲାଗିଲା ନିଆଁ। କେହି କିଛି ବୁଝିବା ଆଗରୁ ଏ କୋଠରୀରୁ ସେ କୋଠରୀକୁ ବ୍ୟାପିଗଲା ନିଆଁ। ଆଉ କିଛି ସମୟର କସରତ ପରେ ନିଆଁକୁ ଆୟତ୍ତ କରିଥିଲା ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ। ତେବେ ଘଟଣାସ୍ଥଳରେ ବିଜୟୱାଡ଼ା ପୋଲିସ ଓ କମିଶନର ପହଞ୍ଚିଥିଲେ। ମହାମାରୀ କବଳରୁ ଜୀବନ ବଞ୍ଚାଇବାର ଆଶା ନେଇ ଆସିଥିବା ବେଳେ ଚାଲିଯାଇଥିଲା 11ଟି ଅମୂଲ୍ୟ ଜୀବନ। ଅଗ୍ନିକାଣ୍ଡ ସମୟରେ ହୋଟେଲରେ ଥିଲେ 30 କରୋନା ରୋଗୀଙ୍କ ସହ 10 ଜଣିଆ ଡାକ୍ତରୀ ଟିମ୍। ତେବେ ହୋଟେଲରେ ଫସିଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଅଗ୍ନିକାଣ୍ଡରେ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଆହତମାନଙ୍କର ଚିକିତ୍ସା ଚାଲିଛି ଏବଂ ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଆହତଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କ ସମେତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। Report, News 6 Odia.
ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ରାଜ୍ୟରେ କରୋନା ସ୍ଥିତି ଓ ଖରିଫ ଚାଷକୁ ଆଖିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। କୃଷି ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 କୋଟି ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ପ୍ରାୟ 51 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା କାଳିଆ ଟଙ୍କା। ଯେଉଁ ଅଯୋଗ୍ୟ ହିତାଧିକାରୀ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଥିଲା, ସେମାନଙ୍କ ଚିହ୍ନଟ କରାଯାଇ ଟଙ୍କା ଫେରାଇବା ପାଇଁ ନୋଟିସ୍ ପଠାଯାଇଥିଲା। ରାଜ୍ୟ ସରକାର ପ୍ରାୟ 1,06,000 ଚାଷୀଙ୍କଠାରୁ ଟଙ୍କା ଆଦାୟ ପାଇଁ ନୋଟିସ୍ ଜାରି କରିଥିଲେ। ତେବେ ଏଭଳି ପରିସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ଚାପ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ରାଜ୍ୟର 29 ଜିଲ୍ଲାରୁ 1734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1075 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 659 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 45,927ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ କରୋନା ସଂକ୍ରମିତ ସଂଖ୍ୟାରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଗତକାଲି ଉଭୟ ଜିଲ୍ଲାରୁ 274 ଲେଖାଏଁ ସମାନ ସଂଖ୍ୟକ ସଂକ୍ରମିତ ବାହାରିଥିଲେ। ମାତ୍ର ଆଜି ଖୋର୍ଦ୍ଧାରୁ ସର୍ବାଧିକ 342 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 222 ଜଣ ଚିହ୍ନଟ ହୋଇଛନ୍ତି। ଦିନକରେ 13 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଥିବା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ସମ୍ବଲପୁର ସହରର 8ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଅଗଷ୍ଟ 9ରୁ 13 ତାରିଖ ଯାଏଁ 144 ଧାରା ବଳବତ୍ତର ରହିବ। ସହରରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଧନୁପାଲିର ଭବାନୀ ଫିଲ୍ମ, ସାକ୍ଷୀପଡ଼ାର ବ୍ୟାଙ୍କ କଲୋନୀ ଓ ଇସ୍କନ ମନ୍ଦିର ପଛପଟ ଏନ୍ ଗୁହାଲେନ୍, ବଡ଼ବଜାର ମାଳିପଡ଼ା, କାଳିବାଡ଼ିର ଓସ୍କା କଲୋନୀ, ଧନୁଗୌଡ଼ର ସରଳା ଗୋପଲମାଲର ସାଇ ମନ୍ଦିର, ଗୋଲବଜାରର ନୟାପଡ଼ା ଏହି 44 ଧାରା ବଳବତ୍ତର ରହିବ। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ବୁର୍ଲା ଭୀମସାରରେ ପୁଣି 7 ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ। ଏମାନଙ୍କ ମଧ୍ୟରେ ସର୍ଜରୀ ଓ ହୃଦରୋଗ ବିଭାଗର ଜଣେ ଲେଖାଏଁ, ମେଡିସିନ ବିଭାଗର 3 ଜଣ, 2 ଜଣ ହାଉସ୍ ସର୍ଜନ ରହିଥିବା ବେଳେ ଜଣେ ଲେଖାଏଁ ନର୍ସ ଓ ଆଟେଣ୍ଡାଣ୍ଟ ରହିଛନ୍ତି। ଭୀମସାରରେ ପୂର୍ବରୁ 12 ଡାକ୍ତର କରୋନା ପଜିଟିଭ୍ ହୋଇଥିଲେ, ଯାହାଫଳରେ ମେଡିସିନ ଓ ଓପିଡି ଏବେ ବନ୍ଦ ରହିଛି। ତେବେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଟେଲିମେଡିସିନ ସେବା ଆରମ୍ଭ ହୋଇଛି। ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଆଗକୁ ଗଣେଶ ପୂଜା, ଦଶହରା ଓ ବାଲିଯାତ୍ରା ପରି ଉତ୍ସବ ଆସୁଛି। ମାତ୍ର କରୋନା ପାଇଁ ଯେମିତି ସବୁ ଫିକା ଫିକା। ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ଓ ଭାଇଚାରା ପର୍ବ ଦଶହରା ଚଳିତ ବର୍ଷ ଆୟୋଜିତ ହେବ ନାହିଁ। ଗଣେଶ ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଘରେ ମୂର୍ତ୍ତି ରଖି ପୂଜା କରିବାର ଅନୁମତି ମିଳିଛି। କିନ୍ତୁ ଦୁର୍ଗାପୂଜା ପାଇଁ ଜନ୍ମାଷ୍ଟମୀରୁ ଆରମ୍ଭ ହୋଇଥିବା ମାଟି ଉଠା ପରମ୍ପରାକୁ ପାଳନ କରିବାକୁ କମିଶନରେଟ୍ ପୋଲିସ ଅନୁମତି ଦେଇଛି। କିନ୍ତୁ ଗୋଟିଏ ମଣ୍ଡପରୁ ସର୍ବାଧିକ 4 ଜଣ ମାଟି ଉଠାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମହାନଗର ଶାନ୍ତି କମିଟି କର୍ମକର୍ତ୍ତାଙ୍କ ସହିତ କମିଶନରେଟ୍ ପୋଲିସର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିଷ୍ପତ୍ତି ଅନୁସାରେ ପୂଜା କମିଟି ପକ୍ଷରୁ ଜଣେ ବ୍ରାହ୍ମଣ, ଜଣେ କର୍ତ୍ତା ଓ 2 ଜଣ ପୂଜା କମିଟି ସଦସ୍ୟ ଗୋଟିଏ ଅଟୋରେ ନଦୀପଠାରୁ ମାଟି ଉଠାଣ କରିବେ। ସେହିପରି ଚଳିତ ବର୍ଷ ନଭେମ୍ବର 30 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବାକୁ ଯାଉଛି। ମାତ୍ର କଟକରେ କରୋନା ସ୍ଥିତି ଯେପରି ରହିଛି, ସେଥିପାଇଁ ଚଳିତ ବର୍ଷ କୌଣସି ସାଧାରଣ ସମାବେଶକୁ ଅନୁମତି ଦିଆଯାଇ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଲଘୁଚାପ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖ ଦିନ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।